ବାବୁ ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଏଇ ଯୋଉ ଭଦ୍ରକରୁ ଆସିଲି, ଆପଣ ଯୋଉ ପକେଇ ନଥିଲେ ନା ଖୋର୍ଦ୍ଧାରେ ଇଟା?
ହଁ।
ସେ ଭାଇ ମୋତେ ନମ୍ବର ଦେଲେ, ପଚାରି ପଚାରି ଆପଣଙ୍କ କତିକି ଆସିକି ପହଞ୍ଚିଲି।
ଖୋର୍ଦ୍ଧାରେ ପକେଇଥିଲେ।
ଆଉ ଇନ୍ଦିରାବାସ ଘର ଆଜ୍ଞା ପାଇଛି ଆଉ।
କୋଉଠି ଇଟା ପାଇଁ ଆସିଥିଲେ କି?
ହଁ, ସେ ଇଟା ପାଇଁ ଆପଣ ନମ୍ବର ପାସି ଆମ ମଉସା ଦେଲେ।
ହଁ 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 ଆଉ ଦେଖନ୍ତୁ, ଇଟା ଦେଖନ୍ତୁ।
ଆଉ ଇଟା 2-4 ଗାଡ଼ି ନେମି। ଇନ୍ଦିରାବାସ ଘର। ଆଉ ଦେଖେଇଲେ। ଦେଖେଇଲେ।
ଇଟା ଇଟା ଦେଖନ୍ତୁ, ଇଟା ମନୁ ଯାଇ ଯାଏ। ଆପଣ ନେଇଯିବେ। ଇଟା କିଛି ଆମର ଭଲ ଇଟା, ଆମର ରେକର୍ଡ ଅଛି। ଇଟା ଏକଦମ ବଢିଆ ଇଟା ଏକଦମ। ବୁଝିଲେ କି? ଇଟା ଦେଖନ୍ତୁ, ଏଇଟା ପୋଡ଼ ଭଲ ଇଟା। ଭଲ ପୋଡ଼ ଭଲ।
ଇଟା ତ ଆଜ୍ଞା ହଁ, ଭଲ size।
ଆମର ମାଟି ଚକଟା ହେଇକି ପଡୁଛି, କିଛି ଅସୁବିଧା ନାହିଁ।
ଏ ମାଧପୁର ଏଇଟା?
ମାଧପୁର ଏଟା, ମାଧପୁର ଇଟା।
ଇଟା ଭଲ ଧୋଇଯିବନି ତ ସାର୍ ଆଜ୍ଞା?
ପୁରା ଏକ ନମ୍ବର, ଏକ ନମ୍ବର। ଗୋଟେ ପିସ୍ ଧୋଇବନି।
ଆଜ୍ଞା, ନା ଆଜ୍ଞା, ବହୁତ ଗରିବ ଲୋକ, ଇନ୍ଦିରାବାସ ଘର ପାଇଛି।
ବଢିଆ ଇଟା, ବଢିଆ ଇଟା। ନା, ଇନ୍ଦିରାବାସ
ଆଉ ଧାନ ବିକି କିଛି ପଇସା ମିଶେଇକି କରିମି। ଆଉ ଗରିବ ଲୋକ, ଜାଣିଲେ କି ଆଜ୍ଞା?
ଆମେ ତ ଆମେ ତ ଇନ୍ଦିରାବାସ ବାଲାଙ୍କୁ ଇଟା ଦଉଛୁ ବହୁତ।
ନା ସାର୍, ଏତେ ଧୂଳି କଣ ଉଠୁଛି ଆଜ୍ଞା?
ହଁ, ଡଷ୍ଟ ଉଠୁଛି, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ପଳେଇ ଆସନ୍ତୁ।
ତ ହଉ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ମୋ ନମ୍ବର ରଖନ୍ତୁ, ଆପଣଙ୍କୁ କିଛି ପଇସା।